ବୀଣାଭାରତୀ ପଡିଆ ଠାରେ ରାମ ରାଜ୍ୟ ଭରତପୁର ରାମ ନବମୀ ଉତ୍ସବ ପାଳନ କରାଯାଇଛି। ଏହି ଉପଲକ୍ଷେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ସଂଖ୍ୟାରେ ବଜରଙ୍ଗ ଦଳର କର୍ମୀମାନେ ଶୋଭାଯାତ୍ରାରେ ବାହାରି ଶହୀଦ ପଡ଼ିଆରେ ଏକଜୁଟ ହୋଇଥିଲେ। ଏହାର କରିବାର ଉଦ୍ଦେଶ୍ୟ ହେଉଛି, ରାମ ହେଉଛନ୍ତି ଏକମାତ୍ର ପ୍ରଭୁ ଅଟନ୍ତି, ଯାହାକୁ ବୈଜ୍ଞାନିକମାନେ ଗ୍ରହଣ କରିଛନ୍ତି। ଆଜିର ଏହି ଦିନରେ ଗୋସେବା ସହିତ ଗୋଚାଲାଣକୁ ରୋକ ଲାଗୁ, ଗୋହତ୍ୟା ବନ୍ଦ କରାଯାଉ ଏବଂ ଏକାମ୍ର କ୍ଷେତ୍ରରେ କାଞ୍ଜିଆ ହର୍ଦ୍ଦି କରାଯାଇଛି, ତାହାକୁ ବନ୍ଦ କରାଯାଉ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଯୁଗସ ପଣ୍ଡା, ପୂର୍ବତନ କର୍ପୋରେଟର ହରେକୃଷ୍ଣ ନାୟକ, ଯୁବ ସମାଜସେବୀ ଅମିତ କୁମାର ନାୟକ, କବି, ସ୍ଥାନୀୟ ୱାର୍ଡର ଡେପୁଟି ମେୟର ମଞ୍ଜୁଲତା କହଁର, ୱାର୍ଡର ସଭାପତି ଆଲୋକ କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଥିଲେ ଏଇ ଯୁବପିଢ଼ିଙ୍କର ଏବଂ ଭାରତବାସୀଙ୍କର ଯେଉଁ ସହଯୋଗ ରହିଲା, ଆଜି ଯେଉଁ ଭବ୍ୟ ରାମ ମନ୍ଦିର ବନିଛି, ଆମେ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ଯୁବପିଢ଼ିକୁ, ଆଗାମୀ 100 ପିଢ଼ି ପର୍ଯ୍ୟନ୍ତ ସେମାନେ ଶ୍ରୀରାମଚନ୍ଦ୍ରଙ୍କର ଏ ଯେଉଁ କୀର୍ତ୍ତିକୁ ସେମାନେ ଗାଥା ଗାୟନ କରନ୍ତୁ ଏବଂ ଜୟ ଶ୍ରୀରାମର ନାରା ରହୁ। ହିନ୍ଦୁ ରାଷ୍ଟ୍ର ଆମ ଲକ୍ଷ୍ୟ।
ମୋ ନାଁ ଯୁଗାନ୍ତ ଶେଖର ପଣ୍ଡା, ଏମ୍ପିଙ୍କ ପ୍ରତିନିଧି, ଉତ୍ତର ଭୁବନେଶ୍ୱର। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଏହାକୁ ଆମର ହିନ୍ଦୁ ଧର୍ମରେ ପାରମ୍ପରିକ ଭାବରେ ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ସେଇଦିନ ସହର ପରିକ୍ରମାଠୁ ଆରମ୍ଭ କରିକି ଏବଂ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଆହ୍ୱାନ ଦିଆଯାଏ। ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆମର ଉତ୍ତର ଭୁବନେଶ୍ୱର ସମସ୍ତ ଜାଗାକୁ ଆମେ ଏଇଠୁ ବୁଲିବୁ ଏବଂ ତାପରେ ଶ୍ରୀରାମ ରାମ ମନ୍ଦିରରେ ଦର୍ଶନ କରିକି ପୁଣି ଆମେ ଏଇଠି ରାତିରେ ବି ଆମର କାର୍ଯ୍ୟକ୍ରମ ରହୁଛି। ଉଦ୍ଦେଶ୍ୟ ହେଉଛି ହିନ୍ଦୁ ପରମ୍ପରା ଆଉ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ।
ନମସ୍କାର, ଜୟ ଶ୍ରୀରାମ। ଭୁବନେଶ୍ୱର ମହାନଗର ନିଗମ, ମୋ ନାଁ ହେଲା ଚିନ୍ମୟ ସାମଲ। ଭୁବନେଶ୍ୱର ମହାନଗର ନଗର ବିଦ୍ୟାର୍ଥୀ ପ୍ରମୁଖ ବଜରଙ୍ଗ ଦଳ ଦାୟିତ୍ୱରେ ଅଛି। ଆଉ ଆମ ଭରତପୁରରେ ଏଠି ଗୋଟେ ଆମର ସଂଗଠନ ଅଛି ବଜରଙ୍ଗ ଦଳର। ଆଉ ଏ ଗୋଶାଳା ତ ଆପଣ ଦେଖୁଛନ୍ତି। ଆଜି ପବିତ୍ର ରାମନବମୀ ଉପଲକ୍ଷେ ବହୁତ ଗୋଟେ ବିଶାଳ ଶୋଭାଯାତ୍ରା ଭୁବନେଶ୍ୱର ଆମର ଶହୀଦନଗର ପଡ଼ିଆରେ ହେବ। ଲକ୍ଷ୍ୟ ଅଛି ପାଖାପାଖି 15,000 ସଂଖ୍ୟା ଆମର ରାମଭକ୍ତ ଏକତ୍ରିତ ହେବେ। ରାମ ମନ୍ଦିରରେ ଆମେ ବହୁତ ଧୁମଧାମରେ ସେଟା ମନେ ଆଜି ପାଳନ କରିବୁ। ଆମେ ଯୁବବର୍ଗକୁ ଆହ୍ୱାନ କରୁଛୁ, ସମସ୍ତେ ଧର୍ମ ରକ୍ଷା ପାଇଁ ଆସନ୍ତୁ, ଗୋ ସେବା କରନ୍ତୁ, ସେବା କରନ୍ତୁ, ସୁରକ୍ଷା ଦିଅନ୍ତୁ ହିନ୍ଦୁ ଧର୍ମକୁ ଆଉ ସଂସ୍କାରିତ ହୁଅନ୍ତୁ। ଆଜି ଲକ୍ଷ୍ୟ ଅଛି ଆମର ସୋସାଇଟିକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଆମେ। ରାମ ଆମର କାଳ୍ପନିକ ତ ନୁହନ୍ତି। ଆଗରୁ କିଛି ଲୋକ କାଳ୍ପନିକ ଭାବୁଥିଲେ, କିନ୍ତୁ ସାଇନ୍ସ ଏବେ ପ୍ରୁଭ୍ କରିସାରିଲାଣି। ଆମକୁ ରାମ ସେତୁର କିଛି ଫଟୋ ଆସିଲାଣି, ନାସା ଫଟୋ ଉଠେଇ ଛାଡ଼ିଛି, କାର୍ବନ ଡେଟିଂ ହେଇଛି ରାମ ସେତୁର, ତ ଆକୁରେଟ୍ ଡେଟ୍ ମିଶୁଛି। ରାମଙ୍କ ଜନ୍ମ ସାଙ୍ଗରେ ଲିଙ୍କ ଅଛି। ରାମ ସତରେ ଥିଲେ, ଯେହେତୁ ରାମ ସତରେ ଥିଲେ ଆଉ ସିଏ ଆମର ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ଜନ୍ମଦିନ ଆଜି ଆଉ ତାଙ୍କ ଜନ୍ମଦିନ ଆମେ ଧୁମଧାମରେ ପାଳନ କରିବୁ। ଆମେ ମେସେଜ ଦେଉଛୁ ସମାଜକୁ କି ସମସ୍ତେ ପାଳନ କରନ୍ତୁ, ତାଙ୍କୁ ଅନୁସରଣ କରନ୍ତୁ। ରାମ ରାଜ୍ୟ ଆମକୁ ଦରକାର ଅଛି। ରାମ ରାଜ୍ୟ ମାନେ ସମସ୍ତେ କେମିତି ଖୁସିରେ ରହିବେ, ଅତ୍ୟାଚାର ଅନ୍ୟାୟ ହେବନି, ସେଟା ପ୍ରଥମ ମେସେଜ ଆମର ସମାଜକୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।